ନିଖୋଜ ବିଦ୍ୟାଳୟ କର୍ମଚାରୀଙ୍କର ଗଳିତ ମୃତଦେହ କୂଅରୁ ଉଦ୍ଧାର, ପୋଲିସର ତଦନ୍ତ ଜାରି। ନିଖୋଜ ଥିବା ବିଦ୍ୟାଳୟର ଚତୁର୍ଥ ଶ୍ରେଣୀର କର୍ମଚାରୀଙ୍କର ମୃତଦେହ ଏକ ପରିତ୍ୟକ୍ତ କୂଅରୁ ଉଦ୍ଧାର ହୋଇଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପଣ୍ଡାପଡ଼ା ଥାନା ତେନ୍ତଲାପଶି ପଞ୍ଚାୟତ ଧନୁର୍ଜୟପୁର ହାଇସ୍କୁଲରେ ନିରଞ୍ଜନ ନାୟକ ରାତ୍ରି ଜଗୁଆଳି ଭାବେ କାର୍ଯ୍ୟ କରନ୍ତି। ଗତ 28 ତାରିଖ ରବିବାର ସନ୍ଧ୍ୟାରେ ବଡ଼ କମଣ୍ଡରା ଗ୍ରାମସ୍ଥିତ ଘରୁ ବାହାରି ସାଇକେଲ ଯୋଗେ ସ୍କୁଲକୁ ଯାଇଥିଲେ। ହେଲେ ସୋମବାର ସକାଳେ ସେ ଘରକୁ ନ ଫେରିବାରୁ ପରିବାର ଲୋକେ ତାଙ୍କ ମୋବାଇଲକୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ନିରଞ୍ଜନଙ୍କ ଫୋନ୍ ସୁଇଚ୍ ଅଫ୍ ରହିଥିବା ବେଳେ ଅନେକ ଖୋଜାଖୋଜି ପରେ ବି ତାଙ୍କର କୌଣସି ପତ୍ତା ମିଳିନଥିଲା। ତେବେ ଘଟଣା ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଜଣାଇବା ପରେ ବିଦ୍ୟାଳୟ ପରିସରରେ ତାଙ୍କର ସାଇକେଲ ଦେଖିବାକୁ ମିଳିଥିଲା। ଏଥିସହ ତାଙ୍କର ବିଶ୍ରାମ ଗୃହଟିର କବାଟ ଖୋଲା ଥିବା ଦେଖିବାକୁ ମିଳିଥିଲା। ଏନେଇ ପରିବାର ପକ୍ଷରୁ ପଣ୍ଡାପଡ଼ା ଥାନାରେ ଲିଖିତ ଅଭିଯୋଗ ପରେ ଥାନା ଅଧିକାରୀଙ୍କ ଉପସ୍ଥିତିରେ ଅନ୍ୟ ଶ୍ରେଣୀ ଗୃହର ତାଲା ଖୋଲାଯାଇ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ପଣ୍ଡାପଡ଼ା ଥାନାର ଏକ ଟିମ୍ ନିଖୋଜ ନିରଞ୍ଜନକୁ ଖୋଜିବା ପାଇଁ ପ୍ରୟାସ ଜାରି ରଖିଥିବା ସହ ଗତ ବୁଧବାର 3 ଜଣ ଏବଂ ପରେ ଜଣକୁ କଟକରୁ ଆଣି କଟକ ରଖି ତଦନ୍ତ ଚଳାଇଥିଲା। ତେବେ ଆଜି ଗୋପୀନାଥପୁର ଗାଁର ଲଲିତ ମହାନ୍ତଙ୍କ ଅବ୍ୟବହୃତ କୂଅରୁ ମୃତଦେହ ଉଦ୍ଧାର ହୋଇଛି। ତେବେ ପୋଲିସ ନିରଞ୍ଜନଙ୍କ ମୃତଦେହ ଉଦ୍ଧାର ପରେ ଜବତ କରି ବ୍ୟବଚ୍ଛେଦ ନିମନ୍ତେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ପରିବାର ପକ୍ଷରୁ ହତ୍ୟା ଅଭିଯୋଗ ହେଉଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ସହ ପୋଲିସର ତଦନ୍ତ ପରେ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ପୋଲିସ ସୂଚନା ଦେଇଛି। ହରିଚନ୍ଦନପୁରରୁ ରତିକାନ୍ତ ମହାନ୍ତଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।